ପ୍ରଧାନମନ୍ତ୍ରୀଙ୍କର ଗୋଟେ ପରିକଳ୍ପନା ରହିଛି, ମା ପାଇଁ ଗଛଟିଏ ବା ଯେଉଁ ଗଛ ଲଗେଇବେ ମାଙ୍କ ନାଁରେ ଲଗେଇବେ। ଏ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପନା ହେଇଥାଇପାରେ, କିନ୍ତୁ ଆମ ସମସ୍ତଙ୍କ ପାଇଁ ଏକ ସଂକଳ୍ପ ହେବା ଉଚିତ। କାହିଁକି ସଂକଳ୍ପ ହେବା ଉଚିତ? ଯାହା ଜଳବାୟୁ ହେଲାଣି, ବିଶ୍ୱର ଜଳବାୟୁର ସ୍ଥିତି ଯାହା ହେଲାଣି, ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ଗ୍ରୀଷ୍ମ ଋତୁରେ କେଉଁଠି କେଉଁଠି ବର୍ଷା ହେଇଯାଉଛି, ଗ୍ରୀଷ୍ମ ଋତୁରେ ଯେତେବେଳେ ପ୍ରବଳ ଖରା ହେଉଛି, ଅସହ୍ୟ ହେଉଛି। ତେଣୁ କେଉଁଠି ନା କେଉଁଠି ସନ୍ତୁଳନ କେଉଁଠି କେଉଁଠି ବିଗିଡ଼ି ଗଲାଣି। ଏ କଥାକୁ ପାଥେୟ କରି ଆମେ ସମସ୍ତଙ୍କର ଦାୟିତ୍ୱ, କେବଳ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପନା ନୁହେଁ, ଏ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଗୋଟିଏ ଗୋଟିଏ ଗଛ ଲଗେଇବା ଏବଂ ଗଛକୁ ବଞ୍ଚେଇବା। ଆଜି ବିଜେବି କଲେଜରେ ମୁଁ ତ ଧନ୍ୟବାଦ ଦେବି ବିଜେବି କଲେଜର ସମସ୍ତ କର୍ତ୍ତୃପକ୍ଷଙ୍କୁ, ଏଭଳି ଯୋଜନାରେ ସେମାନେ ସାମିଲ ହେଇଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ସାମିଲ କରିଛନ୍ତି, ଏନ୍ଏସ୍ଏସ୍ର କ୍ୟାଡରମାନଙ୍କୁ ସାମିଲ କରିଛନ୍ତି। କିନ୍ତୁ ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ, ଖାଲି ଗଛ ଲଗେଇଲେ ହେବ ନାହିଁ, ଗଛକୁ ବଞ୍ଚେଇବା ଦରକାର। ଯଦି ସେଥିରେ ଆମେ ସଫଳ ହେଲେ ନିଶ୍ଚିତ ଭାବେ ଆମେ ସେ ଯୋଜନାକୁ ସଫଳ ରୂପାୟନ ଦେଇପାରିବା ବୋଲି ମୁଁ ଆଶା କରୁଛି।